ଆସନ୍ତୁ ଦେଖିବା ହାରଭେଷ୍ଟର କେମିତି ଧାନ କାଟୁଛି, ଆସନ୍ତୁ ଦେଖିକି ଆସିବା। ସାଙ୍ଗ ଆଇଥିଲୁ ଦେଖିବାକୁ ଆଇଥିଲୁ ଧାନ କଟା। ଆମ ଧାନ କିନ୍ତୁ ହବାକୁ ନାହିଁ, ଆଉ 4-5 ଦିନ ଲାଗିବ, କଟା ହେବ। ଚାଲ, କଟା ହେଇକି ସବୁ ଏଇଠି ଆସିକି ଥୁଆ ହେଇଛି, ଶୁଖିଆ ହେବ, ତାପରେ ଘରକୁ ଯିବ। ଆଉ ବିଲରେ ହିଁ ଅଛି, କଟା ହେଇକିରି ସବୁ ଏମିତି କଟା ହେଇକିରି ସେଠୁ ଆଉଛି।